ବାଣଫୁଟା କଟକଣା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦୀପାବଳି ବାଣଫୁଟା ପାଇଁ ସର୍କୁଲାର ଜାରି କରାଯାଇଛି। ରାତି 8ଟାରୁ 10ଟା 2 ଘଣ୍ଟା ବାଣ ଫୁଟାଇବା ପାଇଁ ଅନୁମତି ମିଳିବ ବୋଲି ଡିଜିପି ରାଜେନ୍ଦ୍ର ପ୍ରଶାନ୍ତ ଶର୍ମା ଆଜି ସୂଚନା ଦେଇଛନ୍ତି। କଟକ ପୋଲିସ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ସମ୍ବେଦନଶୀଳ ଜାଗାରେ ବାଣ ଫୁଟାଇବା ପାଇଁ କଡ଼ାକଡ଼ି ବାରଣ କରାଯାଇଛି। ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ସମସ୍ତଙ୍କୁ ବାଣ ଫୁଟାଇବା ପାଇଁ ପରାମର୍ଶ ଦିଆଯାଇଥିବା ଡିଜିପି ସୂଚନା ଦେଇଛନ୍ତି।
ଫାୟାର କ୍ରେକର୍ସ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟର ପ୍ରୋଭିଜନ ସେ ଇନଷ୍ଟ୍ରକ୍ସନ୍ସରେ ଅଛି। ଉଦାହରଣ ସ୍ୱରୂପ ଦିୱାଲିରେ ଯେଉଁ ଫାୟାର କ୍ରେକର୍ସ ବଷ୍ଟ ହୁଏ, ସେଥିରେ ଟାଇମ୍ ଦେଇଛି ସନ୍ଧ୍ୟା 8ରୁ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ। ରାତ୍ରି 8ରୁ 10ଟା, 2 ଘଣ୍ଟା ଭିତରେ ବଷ୍ଟ କରିପାରିବେ। ଅନ୍ୟ ସବୁ ସମୟରେ ଫାୟାର କ୍ରେକର୍ସ ଫୁଟାଇବା ପାଇଁ ବ୍ୟାନ୍, ପ୍ରୋହିବିଟ୍ କରାଯାଇଛି।